କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ସୁବିଧା ନଥିବା ଏବଂ ଛାତ୍ରଙ୍କ ପାଇଁ ହଷ୍ଟେଲ ନଥିବା ଏବଂ ବିଭିନ୍ନ ସୁବିଧା ନ ମିଳୁଥିବା ନେଇ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଦୀର୍ଘ ୬ ଘଣ୍ଟା ପରେ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ଓହରିଛନ୍ତି। ପ୍ରତିଶ୍ରୁତି ମୁତାବକ ଆସନ୍ତା 15 ଦିନ ମଧ୍ୟରେ ଛାତ୍ରଛାତ୍ରୀଙ୍କର ଦାବି ପୂରଣ କରାଯିବା ନେଇ ଛାତ୍ରଛାତ୍ରୀଙ୍କୁ ପ୍ରତିଶ୍ରୁତି ବ୍ଲକ ପ୍ରଶାସନ ଓ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଦିଆଯାଇଛି। ପ୍ରତିଶ୍ରୁତି ପାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିବା ବେଳେ ପୂର୍ବରୁ ୬ ମାସ ମଧ୍ୟରେ ସମସ୍ୟାର ସମାଧାନ କରିବା କହିଥିବା ପ୍ରତିଶ୍ରୁତି ପାଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିବା ବେଳେ ପୂର୍ବରୁ ୬ ମାସ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ କହିଥିବା ପ୍ରଶାସନ ୬ ମାସରେ କିଛି କରିନଥିବା ବେଳେ ଏବେ 15 ଦିନରେ ସମସ୍ୟା ସମାଧାନ କରିବ ବୋଲି କହିଥିବା ବେଳେ ଛାତ୍ରମାନେ ଏବେ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ ନହେଲେ ସେମାନେ ଏବେ ଆଉ ବିଦ୍ୟାଳୟ ଫାଟକ ସମ୍ମୁଖରେ ନୁହେଁ, ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି କହିଛନ୍ତି। ସୂଚନା ମୁତାବକ, ଦାରିଙ୍ଗବାଡ଼ି ସରକାରୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯୁକ୍ତ 2 ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ସୁବିଧା ନଥିବା ଓ ଛାତ୍ରଙ୍କ ପାଇଁ ହଷ୍ଟେଲ ନଥିବା ଏବଂ ବିଭିନ୍ନ ସୁବିଧା ନ ମିଳୁଥିବା ନେଇ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ଧାରଣା ଦେଇଥିଲେ। ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ସମ୍ପର୍କରେ ଖବର ପାଇ ସରକାରୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଦାରିଙ୍ଗବାଡ଼ି ବିଡିଓ ଗଦାଧର ପାତ୍ର, ତହସିଲଦାର ଶରତ ଶବର ପ୍ରମୁଖ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ଅନେକ ବୁଝାସୁଝା କରିଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ଏହାପରେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ସାଇନ୍ସ ଲ୍ୟାବ୍ ପାଇଁ ଆସିଥିବା ସାମଗ୍ରୀ ଦେଖିବା ସହିତ ଛାତ୍ରଛାତ୍ରୀଙ୍କର ସମସ୍ୟା ସମ୍ପର୍କରେ ବିଦ୍ୟାଳୟ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ ଏବଂ 15 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯିବା ନେଇ ପ୍ରତିଶ୍ରୁତି ଛାତ୍ରଛାତ୍ରୀଙ୍କୁ ଦେବା ପରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନରୁ ଓହରିଥିଲେ। ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ରିଉ ନ୍ୟୁଜ୍।